ଦୀପକୁ ଖବର ପଠେଇଥିଲି ସେ ମୋତେ ଆସି ଏଇ ପାର୍କରେ ଦେଖା କରିବେ ବୋଲି, ହେଲେ ସେ ଆସିବେ ତ? ତାଙ୍କର କ'ଣ ହେଇଛି? ମୁଁ ଯେତେ ଫୋନରେ ଟ୍ରାଏ କଲେ ତାଙ୍କ ଫୋନଟା ତ ପୁରା ସୁଇଚ୍ ଅଫ୍ ଦେଖାଉଛି। ତାଙ୍କର କ'ଣ ହେଇଛି ମୁଁ କିଛି ବି ବୁଝିପାରୁନି।
ସ୍ୱପ୍ନା।
ଦୀପକ, କ'ଣ ହେଇଛି? ତମେ ଆଜି ଯାଏ କୋଉଠି ଥିଲ?
ମତେ କିଛି ପଚାରନି ସ୍ୱପ୍ନା, ମୁଁ କିଛି କହିପାରିବିନି।
ଦୀପକ, ମୁଁ ତମକୁ ପଚାରୁଛି କ'ଣ ହେଇଛି ତମର?
କ'ଣ ଆଉ କହିବି? ନା କହିପାରୁଛି ନା ସହିପାରୁଛି। ଆଜିକି 30 ଦିନ ହେଇଗଲା ମୋ ଭଉଣୀ ପ୍ରିୟା କୁଆଡ଼େ ଚାଲି ଯାଇଛି ଯେ ତାକୁ ଯେତେ ଖୋଜିଲେ ମୁଁ ପାଉନି।
ପ୍ରିୟା କୁଆଡ଼େ ଚାଲି ଯାଇଛି? ହେଲେ ଏକଥା ମତେ ଜଣେଇଲନି କାହିଁକି?
କ'ଣ ଆଉ ଜଣେଇଥାନ୍ତି ମୋ ଭଉଣୀ କୁଆଡ଼େ ଚାଲି ଯାଇଛି?
କାହିଁକି କହିପାରିନଥାନ୍ତ? ମୁଁ କ'ଣ ତମର କେହି ନୁହେଁ? ଏ ଦୀପକ, ଆଜି ଯାଏ ତମେ କ'ଣ ମତେ ନିଜର ବୋଲି ଭାବିନ?
ଭାବିଛି, ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି। ମୋତେ ଲାଗୁଛି ମୋର ସେ ସ୍ୱପ୍ନ ଗୁଡ଼ା ଭାଙ୍ଗି ରୁଚି ଚୁରମାର ହେଇଯିବ।
ତାମାନେ ମୁଁ ଦେଖିଥିବା ସ୍ୱପ୍ନ କ'ଣ ସତ ହବନି? ମତେ କ'ଣ ତମ ଘରକୁ ବୋହୂ କରି ନବନି?
ଯିଏ ନିଜ ଘରକୁ ଯିବାର ବାଟ ଭୁଲି ଯାଇଛି ସେ ତମକୁ ତା ଘରକୁ ବୋହୂ କରି ନବ କେମିତି ସ୍ୱପ୍ନା? କେମିତି ସେ ନବ ତମକୁ?
ବୁଝିଗଲି ମୁଁ, ଆଜି ଯାଏ ତମେ ମୋ ସହିତ ଭଲ ପାଇବାର ନାଟକ କରୁଥିଲ, ଛଳନା କରୁଥିଲ ତମେ। ଠିକ ଅଛି, ଆଜିଠାରୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା।
ନାଇଁ ନାଇଁ ସ୍ୱପ୍ନା, ତମେ ସେମିତି କୁହନି। ଆଜି ମୁଁ ତମ ପାଗଳକୁ ବି ଭଲ ପାଉଛି। ତମକୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି। ମୁଁ ସତ କହୁଛି ସ୍ୱପ୍ନା, ତମେ ଯଦି ମୋତେ ଛାଡ଼ି ଚାଲିଯିବ ତାହେଲେ ମୁଁ ମରିଯିବି।
ସରିଲା ତ ତମ ଅଭିନୟ, ନା ଆଉ କିଛି ବାକି ଅଛି?
ସ୍ୱପ୍ନା,
ତମ କଥା ମୁଁ କିଛି ବି ଶୁଣିବାକୁ ଚାହେଁନି, କିଛି ବି ଶୁଣିବାକୁ ଚାହେଁନି।
ନାଇଁ ସ୍ୱପ୍ନା, ସ୍ୱପ୍ନା,
ତମକୁ ଭଲ ପାଇ ମୁଁ ବହୁତ ବଡ଼ ଭୁଲ କରିଛି। ଛି, ଆ ଥୁ।
ଏ ସ୍ୱପ୍ନା, ମୋ କଥା ଟିକେ ଶୁଣ ସ୍ୱପ୍ନା। ସ୍ୱପ୍ନା,
ଦୀପକ, ଦୀପକ, କଣ ହେଲା? କଣ ହେଲା ତମର? ଏମାନେ କିଏ? କିଏ ତମମାନେ?
ଆମେ ତୋ ଯମ। ବେ ଅନେଇଛୁ କଣ? ମାର ଶଳାକୁ।
ଏ ସ୍ୱପ୍ନା, ସ୍ୱପ୍ନା,
ନାଇଁ, ନାଇଁ,
ବେ ଧସେ ଟୋକିକି।
ତମେ ଚାଲିଯାଅ ସ୍ୱପ୍ନା, ସ୍ୱପ୍ନା ତମକୁ ମୋର, ତମେ ଚାଲିଯାଅ।
ଆରେ ପଳେଇଲା ଧସ। ଏ ମୁଁ ବି ଶଳାଟାର କାମ ସାରି ଦେଇଛି। ଚାଲ, ଇଏ ଆସିବା ପୂର୍ବରୁ ଆମେ ଏଠୁ ଚାଲିଯିବା। ଆସ।